ବିଧାୟକ ଦଳ ମାନ୍ୟବର ସମସ୍ତ ନେତୃତ୍ୱଙ୍କୁ, ବିଧାୟକମାନଙ୍କୁ ମୁଁ ନିବେଦନ ରଖୁଛି, ମାନ୍ୟବର ବିଜୁ ଜନତା ଦଳର ସମସ୍ତ ସଦସ୍ୟ ବୃନ୍ଦଙ୍କୁ, ମାନ୍ୟବର ଜାତୀୟ କଂଗ୍ରେସ ଦଳର ବି ସମସ୍ତ ସଦସ୍ୟମାନଙ୍କୁ, ପୁଣି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତାଙ୍କୁ, ସମସ୍ତଙ୍କୁ ମୁଁ ବିନମ୍ରତାର ସହିତ ନିବେଦନ ରଖୁଛି। ପ୍ରଶ୍ନ ଉତ୍ତର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ବାରମ୍ବାର ପ୍ରଶ୍ନୋତ୍ତର ସମୟରେ ବିଶୃଙ୍ଖଳା ସୃଷ୍ଟି କରିବା ଠିକ୍ ହେଉନାହିଁ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ ରଖୁଛି, ପାନୀୟ ଜଳ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି। ସାରା ରାଜ୍ୟବାସୀ ପାନୀୟ ଜଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ସେଥିପାଇଁ ଅପେକ୍ଷା ରଖିଛନ୍ତି। ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହିଛି ଏ ସମସ୍ତ ସମସ୍ୟା। ତେଣୁ ସମସ୍ତଙ୍କୁ ପୁଣି ଥରେ, I am on my leg, speaker is on her leg. ମୁଁ ଠିଆ ହେଇକରି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ଗୃହରେ ଶୃଙ୍ଖଳା ବଜାୟ ରଖନ୍ତୁ। ସମସ୍ତଙ୍କୁ ନିବେଦନ, ନିଜର ସ୍ଥାନକୁ ଯାଆନ୍ତୁ। ମାନ୍ୟବର ବିଧାୟିକା ଶ୍ରୀମତୀ ସଞ୍ଜଳି ମୁର୍ମୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ହର ଘର ଜଲ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଏବେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ କିଛି ଜାଗାରେ ଏବେ ସୁଦ୍ଧା ପାଣି ପହଞ୍ଚି ପାରିନାହିଁ। ବିଶେଷ କରି ସିନ୍ଦୁରଗୌରା ପଞ୍ଚାୟତର ବହୁତ ଗାଁ ଗୁଡ଼ା ଏବେ ମଧ୍ୟ ଅଛି ଯେଉଁଥିରେ କି ପାଣି ଯୋଗାଣ ଏବେ ଯାଏଁ ପହଞ୍ଚି ପାରିନାହିଁ। ତ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟଙ୍କୁ କି ୟା ପ୍ରତି ବିଶେଷ ଧ୍ୟାନ ଦେବେ, ୟା ପାଇଁ ଆଉ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଧନ୍ୟବାଦ।
ବିଧାୟିକା ଯେଉଁ ପ୍ରଶ୍ନ କଲେ, ସିନ୍ଧୁଗଡ଼ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳରେ ଆମେ ପାଣି ପହଞ୍ଚାଇବା ପାଇଁ ଆମେ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛୁ। ୟାରି ଭିତରେ ଯେଉଁଟା ମୟୂରଭଞ୍ଜ ଜିଲ୍ଲା ଅଛି, ମୟୂରଭଞ୍ଜ ଜିଲ୍ଲାର ଆମର 2-3 ମେଗା ପ୍ରକଳ୍ପ ଆମେ ଉଦ୍ଘାଟନ କଲୁଣି। ମହାମହିମ ରାଷ୍ଟ୍ରପତି ବି ଉଦ୍ଘାଟନ କଲେ, କାରଣ ତାଙ୍କ ଅଞ୍ଚଳରେ ଆମେ ପାଣି ଦେଇଛୁ, ତାଙ୍କୁ ଲାଗି ଅଛି ପାହାଡ଼ର ଆର ପଟଟା ଯେଉଁ ଅଞ୍ଚଳକୁ ଆମେ ଆମର ନିର୍ଦ୍ଧାରିତ ସମୟ ଭିତରେ ଆମେ କରିବୁ। ଏହାରି ଭିତରେ ସେଠିକାର ଆମର କାମ ତ୍ୱରାନ୍ୱିତ ହେବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମର ମେନ୍ ପାୱାର ଲଗେଇ ସମସ୍ତ କାମ ବିଭାଗ ଠିକ୍ ସମୟରେ କରିବ, ଏ ପ୍ରକାର ନିର୍ଣ୍ଣୟ ନେଇଛୁ। ତାଙ୍କୁ ମୁଁ କେବେ ସମ୍ପୂର୍ଣ୍ଣ ହେବ ଏବଂ କେଉଁ ମୁହୂର୍ତ୍ତରେ ହେବ ତାଙ୍କୁ ମୁଁ ସମସ୍ତ ତଥ୍ୟ ଦେଇଦେବି ତାଙ୍କ ନିର୍ବାଚନ ମଣ୍ଡଳୀ।
ପ୍ରଶ୍ନକର୍ତ୍ତା, ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀମତୀ ଉପାସନା ମହାପାତ୍ର, ଆଉ କିଛି ପ୍ରଶ୍ନ ଅଛି?
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେଉଁ ଡିସାଲିନେସନ୍ ପ୍ଲାଣ୍ଟ ସେଟଅପ୍ କରିବାର କଥା କହିଛନ୍ତି କୃଷ୍ଣପ୍ରସାଦ ବ୍ଲକରେ, ଯେହେତୁ ଚାରିପଟେ ଚିଲିକା ଅଛି, ଲୁଣି ପାଣିର ବିଶେଷ ସମସ୍ୟା ଅଛି। ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ମୋ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରିରେ ହର ଘର ଜଲ ହର ଘର ନଳ ଯୋଜନାରେ କେତୋଟି ପ୍ରୋଜେକ୍ଟ ସମୟସୀମା ଭିତରେ ସମାପ୍ତ ହେଇଛି ଏବଂ କେତୋଟି ପ୍ରୋଜେକ୍ଟକୁ ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଛି ଏବଂ ଏଜେନ୍ସିମାନଙ୍କୁ ଏକ୍ସଟେନସନ୍ ଅଫ୍ ଟାଇମ୍ ଦିଆଯାଇଥିବାରୁ ପ୍ରକଳ୍ପ ଖର୍ଚ୍ଚ ବଜେଟ୍ ଉପରେ କୌଣସି ପ୍ରଭାବ ପଡ଼ୁଛି କି? ଧନ୍ୟବାଦ।
ଆମ ଯେଉଁ ଏକ୍ସଟେନସନ୍ ଟାଇମ୍ ଦିଆଯାଏ ତାଙ୍କର କ୍ଷତି ଅଛି, ଆମର କ୍ଷତି ହେଉନାହିଁ। କିନ୍ତୁ ଆମେ ପାଣି ଦେବାର କଥା ହେଉଛି, ଏ ଭିତରେ ଅନେକ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ଆଉ ମାସେ ସମୟ ଦେଉଛୁ। ମାସେ ଭିତରେ ତାଙ୍କୁ ଆମେ ତାଙ୍କ ଅଞ୍ଚଳକୁ ଆମେ ସମ୍ପୂର୍ଣ୍ଣ ପାନୀୟ ହର ଘର ଜଳ କରିଦେବୁ। ଏହାରି ଭିତରେ ଗୋଟିଏ ପଞ୍ଚାୟତ ବାକି ରହିବ, ଯେଉଁଟା ଟିକେ ଆମ ପ୍ରୋବ୍ଲେମ୍ ଅଛି, ଆମେ ତାକୁ ବି କେମିତି ଦେଇହେବ ସେ ତାର ବି ବ୍ୟବସ୍ଥା କରୁଛୁ। କିନ୍ତୁ ଗୋଟିଏ ମାସ ଅପେକ୍ଷା କରିବାକୁ ପଡ଼ିବ। ତାଙ୍କର ଦୁଇଟି ପଞ୍ଚାୟତ ବାକି ଅଛି, ଦୁଇଟି ପଞ୍ଚାୟତକୁ ଆମେ ଗୋଟିଏ ମାସରେ ସମ୍ପୂର୍ଣ୍ଣ କରିଦେବୁ ଏବଂ ସେମାନେ ପାଣି ପାଇପାରିବେ। ଏ ପ୍ରକାର ମୁଁ ଆଜି କହିବା ପାଇଁ ଚାହେଁ।
ପ୍ରଶ୍ନ ନମ୍ବର 122, ପ୍ରଶ୍ନକର୍ତ୍ତା Shri Arun Sahu, not in seat. 123, Shri ବାବୁ ମାନ୍ୟବର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଯେଉଁ ବିଏମ୍ସି।
ଗତ 5 ବର୍ଷରେ କେତେ ବୃକ୍ଷରୋପଣ କରାଯାଇଛି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ସଂସ୍ଥା ଏ ଯେଉଁ ବୃକ୍ଷରୋପଣରେ ସାମିଲ କରାହେଇଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମର ପରିବେଶକୁ ସବୁଜ ସରସ ସୁନ୍ଦର କରିବା ସହିତ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ନିମନ୍ତେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ ଦ୍ୱାରା ପ୍ରତିବର୍ଷ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି। ଉକ୍ତ ବନୀକରଣ 18 ମାସିଆ ଚାରା ବିଦ୍ୟାଳୟ, ମହାବିଦ୍ୟାଳୟ, ପାର୍କ, ରାସ୍ତା ପାର୍ଶ୍ୱ ଇତ୍ୟାଦି ସ୍ଥାନରେ ବୃକ୍ଷରୋପଣ କରାଯାଉଛି। ସହରାଞ୍ଚଳ ଓ ରାସ୍ତା ପାର୍ଶ୍ୱରେ ହେଉଥିବା ବନୀକରଣର ପ୍ରଥମ ବର୍ଷ ବ୍ୟତୀତ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପୃକ୍ତ ବିଭାଗ ଦ୍ୱାରା କରାଯାଉଛି। ବାଚସ୍ପତି ମହୋଦୟ, ଏହା ବ୍ୟତୀତ ନିଗମର ହିତାଧିକାରୀମାନଙ୍କୁ ସ୍ୱଳ୍ପ ମୂଲ୍ୟରେ 6 ମାସିଆ ଚାରା ନିଜର ବାଡ଼ି ବଗିଚାମାନଙ୍କରେ ଚାରା ରୋପଣ ନିମନ୍ତେ ବଣ୍ଟନ କରାଯାଉଛି। ଆପଣ ଜାଣିଛନ୍ତି ବାଚସ୍ପତି ମହୋଦୟ, 2019-20 ଠାରୁ 2024 ଆର୍ଥିକ ବର୍ଷରେ ଭୁବନେଶ୍ୱର ମହାନଗର ନିଗମ ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡ, ନଗର ବନଖଣ୍ଡ ଓ ଓଡ଼ିଶା ବନ ଉନ୍ନୟନ ନିଗମ ଲିମିଟେଡ଼ ଦ୍ୱାରା ସମୁଦାୟ 553.43 ଲକ୍ଷ ଅର୍ଥରାଶି ବ୍ୟୟରେ ମୋଟ 65,161 ସଂଖ୍ୟକ ବୃକ୍ଷ ଚାରା ରୋପଣ କରାଯାଇ ଏହାର ସବୁଜମାକୁ ବୃଦ୍ଧି କରାଯାଇଅଛି। ଏହାର ସବିଶେଷ ବିବରଣୀ ନିମ୍ନରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବାବୁ ସିଂ।
ବାଚସ୍ପତି ମହୋଦୟା, ମୋର ପ୍ରଶ୍ନ ଥିଲା 2019ରୁ 2024 ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ଭୁବନେଶ୍ୱରକୁ ଆକର୍ଷଣୀୟ କରିବା ପାଇଁ ସେ ଜଙ୍ଗଲ ବିଭାଗ ହେଉ, ପୂର୍ତ୍ତ ବିଭାଗ ହେଉ କିମ୍ବା ହାଉସିଂ ବିଭାଗ ହେଉ, ଏ ବିଭାଗମାନେ ଗଛ ବୃକ୍ଷରୋପଣ କରିଛନ୍ତି ଏବଂ ବିଭିନ୍ନ କ୍ରୀଡ଼ା ସମୟରେ ହକି ବିଶ୍ୱକପ୍ ବେଳେ କି ଅଲଗା କେତେବେଳେ କାର୍ଯ୍ୟକ୍ରମ ବେଳେ ଗଛ କେବଳ ପୋତି ନାହାନ୍ତି, କୁଣ୍ଡ ସହିତ ବଡ଼ ବଡ଼ ଗଛ ଆଣିକି ଭୁବନେଶ୍ୱର ରାଜରାସ୍ତାରେ ଥୋଇଛନ୍ତି। କେବଳ ରାଜରାସ୍ତାରେ ଥୋଇନାହାନ୍ତି, ଯେଉଁଠି ଯେଉଁଠି ମନ୍ଦିରର ଡେଭଲପମେଣ୍ଟ ହେଇଛି ସେଠି ମଧ୍ୟ କୁଣ୍ଡ ସହିତ ବଡ଼ ବଡ଼ ଗଛ ଆଣିକି ଥୋଇଛନ୍ତି। ସେ ଗଛର କେତେ ବଞ୍ଚିଛି, କେତେ ସୁରକ୍ଷିତ ଅଛି ଭୁବନେଶ୍ୱର ସହର ଭିତରେ, ନା ସେ ଗଛ ସବୁ ଚୋରି କରିକି କି କାହାଠୁ ଭଡ଼ା ସୂତ୍ରରେ ଆଣିଥିଲେ ତାର ଦିଆଯାଇଛି, ତାର ବିସ୍ତୃତ ବିବରଣୀ ମୁଁ ମାଗିଥିଲି। ମାନ୍ୟବର ମନ୍ତ୍ରୀ ଯଦି ତାର ଉତ୍ତର ଦେଇପାରିବେ ତାହେଲେ ମୁଁ ଭାବୁଛି ମୁଁ ଉପକୃତ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ, ମୁଁ କହିଛି ଯେଉଁ ପ୍ରଶ୍ନ ଥିଲା ଗତ 5 ବର୍ଷ ଭିତରେ ବିଏମ୍ସିରେ କେଉଁ କମ୍ପାନୀ କିମ୍ବା କଣ୍ଟ୍ରାକ୍ଟର ଦ୍ୱାରା ବୃକ୍ଷରୋପଣ କରାଯାଇଛି। ମାନ୍ୟବର ବାଚସ୍ପତି ମହୋଦୟ, ଏଥିରେ ଆମର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଖୋଦ୍ ବିଏମ୍ସି ଲଗେଇଛନ୍ତି। ବିଏମ୍ସି ଯେଉଁ ଲଗାଏ, ଆମର OFDC ଲଗାଉଛି ଏବଂ କିଛି ଆମର ଏରିଆ ଯେଉଁ ଅଛି, ଆମର ଚନ୍ଦକା ବନଖଣ୍ଡ ଯେଉଁ ବିଏମ୍ସି ଅଣ୍ଡରରେ ଅଛି, ଜଷ୍ଟ ଲାଇକ୍ ଆମର ଚନ୍ଦକା ବନଖଣ୍ଡରେ ଆମେ 62 ଲକ୍ଷ ଟଙ୍କାରେ 4000 ଗଛ ଲଗା ହେଇଥିଲା 2023-24ରେ। ସର୍ବୋପରି 24-25ରେ ମଧ୍ୟ 8700 ଗଛ ଲଗା ହେଇଛି 43 ଲକ୍ଷ ଟଙ୍କାରେ। ଏଭଳିଆ କୌଣସି ବାହାରିଆ କଣ୍ଟ୍ରାକ୍ଟରକୁ ଦିଆହେଇନଥିଲା ବାଚସ୍ପତି ମହୋଦୟ। ଯଦି ଆମର ବିଧାୟକ ମହୋଦୟ ଚାହିଁବେ, ବିସ୍ତୃତ ଭାବରେ ତାକୁ ଆମେ ଇନକ୍ୱାରି କଲା ପରେ ତାଙ୍କୁ ତଥ୍ୟ ଦେବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା, ଆଉ କିଛି ପ୍ରଶ୍ନ ଅଛି?
ଆପଣଙ୍କ ଜରିଆରେ ମୁଁ ମନ୍ତ୍ରୀଙ୍କ ଠାରୁ ଉତ୍ତର ପାଇଛି। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସାଙ୍ଗେ ଆଲୋଚନା କରି ଏ ବିଷୟରେ ବିସ୍ତୃତ ଭାବେ। ଧନ୍ୟବାଦ।
ପ୍ରଶ୍ନ 124, ମାନ୍ୟବର ବିଧାୟକ, not in seat. 125, ସରକାରୀ ଉଦ୍ୟୋଗ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଅଧୀନରେ ମୋଟ 32 ଗୋଟି ସରକାରୀ
ସରକାରୀ ଉଦ୍ୟୋଗ ମନ୍ତ୍ରୀ।
ସ୍ୱପ୍ନଶେଖର ମହାପାତ୍ର।